ଆପଣମାନେ ବି ଚାହାନ୍ତି କି ଏହି ପ୍ରକାର ଚୁଟି ଆପଣମାନଙ୍କର ଦରକାର କି ଚୁଟି ଏଇଭଳି ଟାଇପ୍ର ଆପଣମାନେ ଚାହୁଁଛନ୍ତି କି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କର ଚୁଟି ବି ସିଲ୍କି, ସାଇନିଂ, ସ୍ମୁଥ୍, ପୁରା ଚିକ୍ ଚିକ୍ କରିବ, ଗ୍ଲୋଇଂ କରିବ, ସାଇନିଂ କରିବ। ତ ନିଶ୍ଚିତ ଭାବରେ ଏଇ ରେମେଡ଼ିଟିକୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, କ'ଣ ନେଇକରି ଆସିଛି ସେ ରେମେଡ଼ି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚୁଟି ଆପଣମାନଙ୍କର ପୂଜାରେ ସମସ୍ତେ ଆପଣମାନଙ୍କୁ ଚାହିଁବେ, ତ silky, shining, long hair, thick ସବୁ ଦେଖାଯିବ। ତ ଏଇ ରେମେଡ଼ିଟିକୁ ପ୍ରସ୍ତୁତ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ତ ସବୁବେଳେ ପ୍ରାର୍ଥନା କରୁଛି ଆପଣମାନଙ୍କ ପରିବାର ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ଦିନ କଟୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଖୁସିରେ ରହିବେ, ସବୁବେଳେ ଭଲରେ ରହିବେ, ଭଗବାନ ଯଦି ଆପଣମାନେ ଶରଣ ପଶୁଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇକରି ଆସିଛି, ବହୁତ ସୁନ୍ଦର ରେମେଡ଼ିଟି ବି ନେଇକରି ଆସିଛି। ତ ନିଶ୍ଚିତ ଭାବରେ ଘରୋଇ ଉପାୟରେ ଆପଣମାନେ ଟ୍ରାଏ କରିବେ। ତ ଯେମିତିକି ଆପଣମାନଙ୍କର ତ ଯେମିତି ପୂଜା ଯେତେ ଯେତେ ପାଖେଇ ଆସୁଛି, ଆପଣମାନଙ୍କ ବହୁତ ଏକ୍ସାଇଟେଡ଼ ହେଉଛନ୍ତି। ତ ହେୟାର ପାଇଁ, ଫେସ୍ ପାଇଁ, ମାନେ ଲୁଗା ପଟା ସବୁ, ମେକଅପ୍ ଫେକଅପ୍ ସବୁ ଯାହା ବି ଆପଣମାନେ ବହୁତ କିଣିବା ପାଇଁ ଏକ୍ସାଇଟେଡ଼ ହେଇଗଲେଣି। ତ ଆପଣମାନେ ଆଜି ଯେଉଁ ରେମେଡ଼ି ନେଇକରି ଆସିଛି, ଆପଣମାନଙ୍କୁ ପାର୍ଲର ଯିବା ପାଇଁ ପଡ଼ିବନି। ହେୟାର ଯେଉଁ ଆପଣମାନଙ୍କର ଯେଉଁ ବାହାରକୁ ଯେଉଁ ପୂଜାରେ, ମାନେ ପୂଜାରେ ଯେଉଁ ଆପଣମାନଙ୍କର ହେୟାର ଷ୍ଟାଇଲ୍ ଯେଉଁ କରିବା ପାଇଁ ଚାହୁଁଥିବେ, ତ ଆପଣମାନେ ତ ଷ୍ଟ୍ରେଟନିଂ କରୁଥିବେ, ହେୟାର ଷ୍ଟାଇଲ୍ କରିବେ, ପାର୍ଲର ଯାଇକି କେତେ ପ୍ରକାର ସ୍ପା କରିବେ, ତ ବହୁତ ପ୍ରକାର ଟ୍ରିଟମେଣ୍ଟ କରିବେ। ତ ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରୁଛି, ତ ଘରେ ଜିନିଷ ବାହାରି ପଡ଼ିବ ଆଉ ଚୁଟି ବି ବହୁତ ସୁନ୍ଦର ଲଙ୍ଗ ହେବ, ଥିକ୍ ହେବ, ଆଉ ଚୁଟି ଆପଣମାନଙ୍କର ଷ୍ଟ୍ରେଟନିଂ ହେବ, ପୁରା ଚିକ୍ ଚିକ୍ କରିବ ଏଇ ଉପାୟର କଲେ। ତ ଚାଲନ୍ତୁ ରେମେଡ଼ି ପ୍ରସ୍ତୁତ କରିବା। ମୁଁ କେଉଁ ଭିଡ଼ିଓ ନେଇକରି ଆସିଛି, ଆଉ ଯଦି ଆପଣମାନେ ଭାବୁଛନ୍ତି, ସାଟିସ୍ଫାଇ ହେଉଛନ୍ତି, ଏଇ ରେମେଡ଼ି କଲେ ଆମ ଚୁଟିର ଗ୍ରୋଥ୍ ବଢ଼ିବ କି ଚୁଟି ଷ୍ଟ୍ରେଟନିଂ ହେବ କି ସୁନ୍ଦର ଦେଖାଯିବ, ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ଟ୍ରାଏ କଲେ ତ ଆପଣମାନେ ଜାଣିବେ ଆପଣମାନଙ୍କର ଚୁଟିର ସମସ୍ୟା କେମିତି ଦୂର ହେବ। ତ ଚୁଟିର ବହୁତ ମାତ୍ରାରେ ପ୍ରୋବ୍ଲେମ୍ ରହୁଛି ଏବେ ଘର ଘରକା, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ପୁଅ ଝିଅ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି। ସମସ୍ତଙ୍କ ବି ପ୍ରୋବ୍ଲେମ୍ ହେଉଛି ଚୁଟିର ସମସ୍ୟା। ତ ଘରୋଇ ଉପାୟ ସବୁବେଳେ ଟ୍ରାଏ କରନ୍ତୁ, ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ଦୂର ହେଇଯିବ। ତ ଆଜିର ରେମେଡ଼ି ବହୁତ ସୁନ୍ଦର ରେମେଡ଼ି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟଟି କରିଦେବେ। ତ ଚାଲନ୍ତୁ, କେଉଁ ରେମେଡ଼ି ନେଇକରି ଆସିଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ତ ସାଙ୍ଗମାନେ ଏଠି ଦେଖୁଥିବେ, ମୁଁ ଏଠି ଅରୁଆ ଚାଉଳ କିଛି ନେଇଯାଇଛି। ଅରୁଆ ଚାଉଳ ତ ଆପଣମାନଙ୍କ ଘରେ ଘରେକା ବାହାରି ପଡ଼ିବ, ସମସ୍ତଙ୍କ ଘରେ ଅରୁଆ ଚାଉଳ ଅଛି। ତ ଏଠି ଆପଣମାନେ କ'ଣ କରିବେ ନା, ପ୍ରଥମେ ଧୋଇ ଧୁଆ ଦେବେ, 2ରୁ 3 ଥର ଖଣ୍ଡେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଘଣ୍ଟାରେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ, ସେ ଟିକେ ଫୁଲିଯିବ। ଫୁଲିଗଲା ପରେ ଆପଣମାନେ ଚାଉଳକୁ ଗୁଣ୍ଡ କରିଦେବେ। ତାର ଆମର ପାଉଡ଼ରଟି ହିଁ ଦରକାର। ଆମେ ଗ୍ରାଇଣ୍ଡରରେ ପାଉଡ଼ର କରିଦେବା। ପାଉଡ଼ର କରିଦେଇକି ଏମିତି ରଖିବା। ତାପରେ ଆମେ ଏଠି ନେବା କିଛି ଗ୍ୟାସ୍ର ପ୍ୟାନ୍ ଗୋଟେ ବସାଇଦେବେ ବା କରେଇ ବସାଇଦେବେ। ବସାଇ ଦେଇ ସାରିଲା ପରେ ଚୁଟିର ଲେନ୍ଥ ଅନୁଯାୟୀ ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ କରିବେ। ଯଦି ଆପଣମାନଙ୍କର ବେଶିକା ଚୁଟି ଅଛି, ଟିକେ ବେଶିଆ ପାଣି ନେବେ, କମ୍ ଚୁଟି ଅଛି ଯଦି କମ୍ ପାଣି ନେବେ। ତ ସେଇ ଅନୁସାରେ ପରିମାଣ କମ୍ ବେଶୀ କରିବେ। ତ ମୁଁ ଏଠି ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇ ନେଇଛି, କାହିଁକିନା ମୋର କମ୍ ଚୁଟି ଅଛି। ତ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ତାପରେ ଏଠି ଆମେ ଚାଉଳ ଗୁଣ୍ଡକୁ ପକାଇଦେବା, 2ରୁ 3 ଚାମଚ ପକାଇଦେବା। ମୁଁ ଏଠି 3 ଚାମଚ ପକାଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମିକ୍ସ ବାରମ୍ବାର କରୁଥିବେ, ନହେଲେ ସିଏ ଆମର କ'ଣ ମୁଣ୍ଡା ମୁଣ୍ଡା ଟାଇପ୍ର ହେଇଯିବ, ଗଣ୍ଠି ଗଣ୍ଠି ରହିଯିବ। ଭଲ ଭାବରେ ମିକ୍ସ କରୁଥିବେ, ସବୁବେଳେ ଟିକେ ମିକ୍ସ କରୁଥିବେ। ତାପରେ ଆମେ ଭଲ ଭାବରେ ମିକ୍ସ ହେଇଗଲା ପରେ ଗୋଟେ ଥିକ୍ ପେଷ୍ଟଟି ରେଡ଼ି ହେଇଯିବ। ଥିକ୍ ପେଷ୍ଟଟି ରେଡ଼ି ହେଇଯିବ, କ୍ରିମ୍ କ୍ରିମ୍ ଟାଇପ୍ର କେତେ ସୁନ୍ଦର ଭାବରେ ହେଇଯିବ, ଯେମିତି ଆପଣମାନଙ୍କର ମୁଣ୍ଡା ମୁଣ୍ଡା ରହିବନି ବା ଗଣ୍ଠି ଗଣ୍ଠି ରହିବନି, ଯେମିତି ସେମିତି ପେଷ୍ଟ କରିବେ। ତ ଏମିତି ଏତିକି ଥିକ୍ ପେଷ୍ଟ ରଖିବେ। ତାପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ। ସିଏ ସାଙ୍ଗେ ସାଙ୍ଗେ ଆମର ଏଇ ରେମେଡ଼ି ରେଡ଼ି ହେଇଯିବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୋଟେ ବି ସ୍କିପ୍ କରିକି ଦେଖନ୍ତୁ ନାହିଁ। ଆଗକୁ ବହୁତ ସୁନ୍ଦର ରେମେଡ଼ିଟି, ତ ବହୁତ ସୁନ୍ଦର ଆପଣମାନଙ୍କର ହେୟାରରେ ଲାଭ ଦେବ। ତାପରେ ଆପଣମାନେ କ'ଣ କରିବେ ନା, ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ପ୍ୟାନ୍କୁ ଓହ୍ଲେଇ ଦେବେ। ଓହ୍ଲେଇ ଦେଇ ସାରିଲା ପରେ ଥଣ୍ଡା ହେବା ପାଇଁ ଆମେ ଏଠି କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଟ୍ରାନ୍ସଫର୍ କରିବା ଗୋଟେ ବାଉଲକୁ। ତ ଏଇ ପ୍ରୋସେସ୍ରେ ଆପଣମାନେ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ଭଲସେ ବୁଝନ୍ତୁ। ମେଜରମେଣ୍ଟ ହିସାବରେ ବାରମ୍ବାର କରୁଛି, ସବୁବେଳେ ଭଲସେ ବୁଝିବେ, ଭିଡ଼ିଓକୁ ଭଲସେ ଦେଖିବେ, ବୁଝିବେ, ମେଜରମେଣ୍ଟ ହିସାବରେ ଆପଣମାନେ ଆପ୍ଲାଏ କରିବେ। ତାପରେ ଏଠି ଦେଖୁଥିବେ, ମୁଁ ଏଠି ଟ୍ରାନ୍ସଫର୍ କରିଦେଲି, ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ସେଥିରେ ଆମେ ମିଶାଇବା କିଛି ଦହି। ଆପଣମାନଙ୍କର ଘରୋଇ ଦହି ଥିବ, ଘରୋଇ ଦହି।
2 ଚାମଚ ମିଶାଇ ଦେବେ। ତାପରେ ମୁଁ ଏଠି ଆଲୋଭେରା ଜେଲ୍ ନେଇଛି, ଆଲୋଭେରା ଜେଲ୍ ମିଶାଇ ଦେବେ। ଯଦି ଆପଣମାନଙ୍କର ବାଡ଼ିରୁ ବି ବାହାରୁଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ଏଥିରେ ବି ପକାଇ ପାରିବେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ବହୁତ ଲାଭ ଅଛି, ତ ବହୁତ ସୁନ୍ଦର ମାନେ ଏଇ ଇନଗ୍ରିଡ଼ିଏଣ୍ଟଟି। ତ ଆପଣମାନେ ମୋଟେ ବି ସ୍କିପ୍ କରନ୍ତୁନି। ଯଦି କୋକୋନଟ୍ ଅଏଲ୍ ବଦଳରେ ଆପଣମାନେ ଯେକୌଣସି ମୁଣ୍ଡର ଅଏଲ୍ ଲଗାଉଛନ୍ତି, ସେ ଅଏଲ୍ ବି ଏଥିରେ ପକାଇ ପାରିବେ କୋକୋନଟ୍ ଅଏଲ୍ ବଦଳରେ। ତ ଏଠି ଭଲ ଭାବରେ ମିକ୍ସ କରିଦେବା। ସବୁ ସାମଗ୍ରୀ ପକାଇ ସାରିଲା ପରେ ଭଲ ଭାବରେ ଆକୁ ଗୋଟେ ଫେଣ୍ଟେଇ ଦେବା। ମିକ୍ସ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଚୁଟିରେ ଆକୁ ଆପ୍ଲାଏ କରିବେ। ତ ବହୁତ ସୁନ୍ଦର ରେମେଡ଼ିଟି, ତ ମୋଟେ ବି ଆକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ବହୁତ ସୁନ୍ଦର ଭାବରେ ମାନେ କମ୍ ସମୟ ଭିତରେ ଏଇ ପେଷ୍ଟଟି ରେଡ଼ି ହେଇଯିବ, ପାର୍ଲର ଯିବା ପାଇଁ ପଡ଼ିବନି। ତ ପୂଜାରେ ଆପଣମାନେ ବହୁତ ସୁନ୍ଦର ଚୁଟିକୁ ହେୟାର ଷ୍ଟାଇଲ୍ କରିକି ଯାଆନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଚୁଟିକି ଭଲ ଭାବରେ କୁଣ୍ଡେଇ ଦେବେ। ଚୁଟିରେ ଯଦି ତେଲ ମାରିଥିବେ ତ ଭଲ କଥା, ଯଦି ତେଲ ମାରିନାହାନ୍ତି ଆଉ ଥରେ ଗୋଟେ ଦିନ ଧୋଇବା ପୂର୍ବରୁ ମାରିଦେବେ। ତାପରେ ଦେଖନ୍ତୁ, ସେଇ ପେଷ୍ଟକୁ ମୁଁ ନେଇ ଆସିଛି। ଯେତିକି ଆପଣମାନଙ୍କର ଚୁଟିଟି ପରିମାଣ ଦେଖିକି ଆପଣମାନେ ବନେଇବେ। ତ ଏମିତି କରିକି ଆପଣମାନେ ସବୁଆଡ଼େ ଲଗେଇଦେବେ। ଏଇ ପ୍ରୋସେସରେ ଆପଣମାନେ ହୋମ୍ ରେମେଡ଼ିକୁ ତିଆରି କରନ୍ତୁ ଆଉ ଆପ୍ଲାଏ କରନ୍ତୁ। ବିନା ପଇସାରେ, ବିନା ଖର୍ଚ୍ଚରେ ଆପଣମାନଙ୍କର ଚୁଟି ବହୁତ ସୁନ୍ଦର ସିଲ୍କି ସାଇନିଂ ଯଦି ଚାହୁଁଛନ୍ତି, ତ ନିହାତି ଏ ରେମେଡ଼ିଟିକୁ ଫଲୋ କରନ୍ତୁ। ଆପଣମାନଙ୍କର ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ ହେଇଯିବ। ତ ପୂଜାରେ ଆପଣମାନେ ଚୁଟିକୁ ଯେକୌଣସି ଷ୍ଟାଇଲ୍ ଆପଣମାନେ କରିକି ବାହାରକୁ ଯାଆନ୍ତୁ, ଆପଣମାନେ ଚୁଟି ଛାଡ଼ିକି ଯାଆନ୍ତୁ, ହେୟାର ଷ୍ଟାଇଲ୍ କରିକି ଯାଆନ୍ତୁ, ଆପଣମାନେ ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ଚୁଟି ଏମିତି କେମିତି ତୋର ସିଲ୍କି ହେଲା ବିନା ପଇସାରେ, ବିନା ଖର୍ଚ୍ଚରେ। ତ ପାର୍ଲର ଯିବା ପାଇଁ ପଡ଼ିଲାନି କି ଖର୍ଚ୍ଚ, ବହୁତ ପଇସା ଆମର ବଞ୍ଚିଗଲା। ତ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ର କରନ୍ତୁ। ତ ସବୁଆଡ଼େ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଯଦି ସିଧା ସିଧା ଲଗେଇଦେବେ, ଲେନ୍ଥ ପର୍ଯ୍ୟନ୍ତ ଲଗେଇଦେବେ। ଲଗେଇ ଦେଇକି ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଇଠି ଦେଖୁଥିବେ ଆପଣମାନେ, ମୁଁ ଚୁଟି ଧୋଇକି ଆସି ସାରିଛି। ତ ଦେଖିପାରୁଥିବେ ମୋ ଚୁଟି କେତେ ହାଲକା, କେତେ ମାନେ ସଫ୍ଟ ଲାଗୁଛି, କେତେ ପୁରା ପ୍ଲେନ୍ ଲାଗୁଛି। କିଛି ମୁଁ ଚୁଟି ହାତ ବି ମାନେ ପାନିଆ ଲଗେଇବା ପାଇଁ ପଡ଼ୁନି, ହାତ ଲଗେଇବା ପାଇଁ ପଡ଼ୁନି। ଆପଣମାନଙ୍କର ଚୁଟି ପୁରା ସିଧା ସିଧା ହେଇଯିବ ଯଦି ଆପଣମାନେ ଏଇ ପ୍ରୋସେସ୍ର କରିବେ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସଜେସନ୍ ଦେବି, ଆପଣମାନେ ବି ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ର। ମାନେ ହାତ ଲଗେଇବା ପାଇଁ ପଡ଼ୁନି, ପୁରା ସ୍ମୁଥ୍, ସିଲ୍କି ଆଉ ଷ୍ଟ୍ରେଟନିଂ, ପୁରା ସିଧା ସିଧା ହେଇଯିବ। ତ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ। ପାର୍ଲର ଯାଇକି ବେଶୀ ପଇସା ଖର୍ଚ୍ଚ ନ କରିକି ତ ଏଇ ପ୍ରୋସେସ୍ର ଆପଣମାନେ କରନ୍ତୁ। ଥିବେ, ଆଶା କରୁଛି ଭିଡ଼ିଓଟି ଭଲସେ ବୁଝିପାରିଥିବେ ଆଉ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଟ୍ରାଏ କଲେ ତ ଆପଣମାନେ ଜାଣିବେ ଆପଣମାନଙ୍କର ସମସ୍ୟାର ସମାଧାନ। ତ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ର କରନ୍ତୁ। ଘରୋଇ ଜିନିଷ ବାହାରି ପଡ଼ିବ, ରୋଷେଇ ଘରୁ ଜିନିଷ ବାହାରି ପଡ଼ିବ। ଆରାମସେ ଆପଣମାନଙ୍କ ବିନା ଖର୍ଚ୍ଚରେ ଜିନିଷ କରନ୍ତୁ। ଆରାମସେ ଆପଣମାନେ ଚୁଟିକୁ ଷ୍ଟ୍ରେଟନିଂ କରନ୍ତୁ, ସିଧା କରନ୍ତୁ, ସିଲ୍କି କରନ୍ତୁ, ସାଇନିଂ କରି ଚୁଟି ଛାଡ଼ିକି ଆପଣମାନେ ଯାଇପାରିବେ, ମାର୍କେଟ ବୁଲିପାରିବେ, ପୂଜା ପର୍ବଣ ସବୁଆଡ଼େ ବୁଲିପାରିବେ। ପାର୍ଲର ଯାଇକି ବହୁତ ପଇସା ଖର୍ଚ୍ଚ କରିକି ଆପଣମାନେ କଷ୍ଟ କରିବା, ଟାଇମ୍ ପରି ବାହାର କରିକି ପାର୍ଲର ଯିବା, ତ ସେ ବୁଦ୍ଧି ଛାଡ଼ି ଦିଅନ୍ତୁ, ତ ଘରୋଇ ଉପାୟ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଥିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ କେଉଁଠୁ ୱାଚ୍ କରୁଛନ୍ତି, କେଉଁ ଏରିଆରେ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା କହିବେ। ତ ମୋତେ ମୋଟିଭେସନ୍ ଲାଗିବ ଆପଣମାନଙ୍କୁ thank you କହିବା ପାଇଁ ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।